ନମସ୍କାର, ଶୁଭ ସକାଳ। ଆଜି ହେଉଛି ନଭେମ୍ବର ମାସ 12 ତାରିଖ, ମଙ୍ଗଳବାର। ଆଜି ଦିନର ଓଡ଼ିଶା ଏବଂ ଦେଶ ବିଦେଶର ବଛା ବଛା 15ଟି ଗୁରୁତ୍ୱପୂର୍ଣ୍ଣ ଖବର କହିବାକୁ ଯାଉଛି। ଆପଣଙ୍କର ବହୁମୂଲ୍ୟ ସମୟରୁ ମାତ୍ର 10 ମିନିଟ୍ ସମୟ ଦେଇ ଓଡ଼ିଶା ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆଜିର ଜାଣି ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଏହିପରି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଣିକି ରାଜ୍ୟକୁ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷାର ରହିଛି ସମ୍ଭାବନା। ଏଣିକି କିଛି ଦିନର ବ୍ୟବଧାନ ପରେ ପୁଣି ଭିଜିବ ଏଣିକି ସାରା ଓଡ଼ିଶା। ଆଜିଠାରୁ ରାଜ୍ୟରେ ଏଣିକି ପୁଣି ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର ବର୍ଷାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ମିଳିଛି। ତେଣୁ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝରରେ ମଧ୍ୟ ବର୍ଷା ହୋଇପାରେ ବୋଲି କୁହାଯାଉଛି। ତେଣୁ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁସାରେ ମଙ୍ଗଳବାର ଦିନ ଗଞ୍ଜାମ, ଗଜପତି ଏବଂ ମାଲକାନଗିରିରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ସେହିପରି କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରେ ମଧ୍ୟ ହାଲୁକାରୁ ବର୍ଷା ସମ୍ଭାବନା ରହିଛି। ତେବେ କେବଳ ଗୋଟିଏ ଦିନ ପାଇଁ ବର୍ଷା ହେବ। ଏହାପରେ ଅର୍ଥାତ୍ ନଭେମ୍ବର 13 ତାରିଖରେ ପାଗ ମଧ୍ୟ ଶୁଖିଲା ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏଣିକି ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ରାଜ୍ୟରେ ବଦଳିଯିବ ନର୍ସମାନଙ୍କର ୟୁନିଫର୍ମର ରଙ୍ଗ। ଏଣିକି ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଏଣିକି କାର୍ଯ୍ୟରତ ନର୍ସମାନଙ୍କର ୟୁନିଫର୍ମ ପରିବର୍ତ୍ତନ ହୋଇଛି। ଏଣିକି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ସହିତ ଆଲୋଚନା ପରେ ଏଣିକି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏଣିକି ନର୍ସମାନଙ୍କର ୟୁନିଫର୍ମରେ ସମ୍ବଲପୁରୀ ଛିଟା ରହିବ। ୟୁନିଫର୍ମ କଲରରେ ମଧ୍ୟ ରହିବ ସମ୍ବଲପୁରୀ ଝଲକ। ଜେନେରାଲ ୱାର୍ଡରେ କାର୍ଯ୍ୟରତ ନର୍ସ ଧଳା ରଙ୍ଗର ଆପ୍ରନ୍ ପିନ୍ଧିପାରିବେ। ସିନିୟର ନର୍ସିଂ ଅଫିସର ଇସ୍ତ ବାଇଗଣ ରଙ୍ଗର ପୋଷାକ ମଧ୍ୟ ପିନ୍ଧିବେ। ଏଥିସହିତ ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କ ପାଇଁ ସିଆନ୍ ବ୍ଲୁ ରଙ୍ଗର ପୋଷାକ ପିନ୍ଧିବେ। ଏଥିସହିତ ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ, ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କ ଧଳା ରଙ୍ଗର ପୋଷାକ ପିନ୍ଧିବା ପାଇଁ ସୂଚନା ମିଳିଛି। ଏଣିକି ଘରେ ଝିଅ ଜନ୍ମ ହେଲେ ସରକାର ଦେବେ 25,000 ଟଙ୍କା। ଏଣିକି ଝିଅମାନଙ୍କର ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ଏଣିକି ରାଜ୍ୟ ସରକାର ଏଣିକି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ଏହି ଯୋଜନାର ନାମ ହେଉଛି ଏଣିକି ସୁକନ୍ୟା କନ୍ୟା ସୁମଙ୍ଗଳ ଯୋଜନା। ଏଣିକି ଘରେ ଝିଅ ଜନ୍ମ ହେଲେ ଏହି ଯୋଜନା ଅଧୀନରେ ଏଣିକି ମିଳିପାରିବ 25,000 ଟଙ୍କା। ଏଣିକି ଉତ୍ତରପ୍ରଦେଶ ସରକାର ଏହି ଅଭିଯାନଟି ଆରମ୍ଭ କରିଛନ୍ତି। ଏଣିକି ରାଜ୍ୟ ସରକାରଙ୍କର ସରଳ ଉଦ୍ଦେଶ୍ୟ ହେଉଛି ରାଜ୍ୟର ଝିଅମାନେ ଆତ୍ମନିର୍ଭରଶୀଳ ହେବା ଉଚିତ ଏବଂ ଦେଶ ତଥା ବିଦେଶରେ ନିଜର ପରିଚୟଟିଏ ସୃଷ୍ଟି କରିବା ଉଚିତ। ତେଣୁ ଆଜିକାଲି ଝିଅମାନଙ୍କ ବିଷୟରେ ଲୋକଙ୍କର ଚିନ୍ତା ସମ୍ପୂର୍ଣ୍ଣ ଭୁଲ ରହିଛି। ସେଥିପାଇଁ ସମାନ ଚିନ୍ତାଧାରା ହଟାଇବା ପାଇଁ ୟୁପି ସରକାର ଏଣିକି ମୁଖ୍ୟମନ୍ତ୍ରୀ ସୁମଙ୍ଗଳ ଯୋଜନାଟିଏ ଆରମ୍ଭ କରିଛନ୍ତି। ଝିଅର ଜନ୍ମ ସମୟରେ ଆପଣ 25,000 ଟଙ୍କା ପାଇପାରିବେ। ସିଏମ୍ ସୁମଙ୍ଗଳ ଯୋଜନା ଅଧୀନରେ କୁହାଯାଇଛି, ଯଦି ଆପଣଙ୍କ ଘରେ ଯଦି ଗୋଟିଏ ଝିଅ ଜନ୍ମ ହୁଏ, ତେବେ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ଏହି ଆର୍ଥିକ ସହାୟତାରେ ସରକାର ଆପଣଙ୍କୁ 25,000 ଦେବେ ବୋଲି କୁହାଯାଉଛି। ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ରାଜ୍ୟରେ 14 ଓ 15ରେ ରହିବ ସ୍କୁଲ ଛୁଟି। ଆଗକୁ 2 ଦିନ ପାଇଁ ସ୍କୁଲ ଛୁଟି ରହିବ। ଏଣିକି ନଭେମ୍ବର 14, 15 ତାରିଖରେ 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆଗକୁ ସ୍କୁଲ ବନ୍ଦ ରହୁଥିବାରୁ ଏହି ରାଜ୍ୟ ତଥା ଦେଶର ଛାତ୍ରଛାତ୍ରୀଙ୍କ ପାଇଁ ଏକ ଜରୁରୀ ଖବର ସାମ୍ନାକୁ ଆସୁଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ସମୟରେ ଅନେକ ସ୍ଥାନରେ ମଧ୍ୟ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ନଭେମ୍ବର 14ରେ ସାରା ଦେଶରେ ଶିଶୁ ଦିବସ ପାଳନ କରାଯାଇଥାଏ। ତେଣୁ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜୟନ୍ତୀ ଅବସରରେ ଏହି ଦିନ ସ୍କୁଲମାନଙ୍କରେ ଶିଶୁ ଦିବସ ପାଳନ ହୋଇଥାଏ। ତେଣୁ ଏହି ଅବସରରେ ସ୍କୁଲମାନଙ୍କରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ପିଲାମାନେ ମଧ୍ୟ ମଧ୍ୟାହ୍ନ ଭୋଜନ ଖାଇଥାନ୍ତି। ଘରୋଇ ସ୍କୁଲମାନଙ୍କରେ ମଧ୍ୟ ପ୍ରଥମାର୍ଦ୍ଧରେ ଶିଶୁ ଦିବସ ପାଳନ ପରେ ସ୍କୁଲ ଛୁଟି କରିଦିଆଯାଇଥାଏ। କିଛି ସ୍କୁଲରେ ଏହା ଲାଗୁ ହୋଇଥାଏ ବୋଲି ମଧ୍ୟ ସୂଚନା ମିଳିଛି। ଖୁସି ଖବର, ଆଣିକି ରାଜ୍ୟରେ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ର ବଢ଼ିଲା ଆଣିକି ଆବେଦନର ତାରିଖ। ଏଣିକି କେନ୍ଦ୍ର ସରକାରଙ୍କ ତରଫରୁ ସାରା ଦେଶରେ ଆରମ୍ଭ ହୋଇଛି, ଯୁବପିଢ଼ିଙ୍କୁ ରୋଜଗାର ଦେବାର ଏକ ସୁଯୋଗ ଦେବା ପାଇଁ ଆରମ୍ଭ ହୋଇଛି ପିଏମ୍ ଇଣ୍ଟର୍ନସିପ୍ ଯୋଜନା। ବର୍ତ୍ତମାନ ଏହି ଯୋଜନା ନେଇ ଆସିଛି ଏଣିକି ଖୁସି ଖବର। ଏହି ଯୋଜନାରେ ଏଣିକି ପଞ୍ଜୀକରଣ କରିବା ପାଇଁ ସମୟ ସୀମାକୁ ବୃଦ୍ଧି କରିଛନ୍ତି ସରକାର। ଏଣିକି ନିର୍ଦ୍ଧାରିତ ସମୟ ମଧ୍ୟରେ ପଞ୍ଜୀକରଣ କରିନଥିବା ଯୁବକ ଏବଂ ଯୁବତୀଙ୍କୁ କେନ୍ଦ୍ର ସରକାରଙ୍କର ଆଉ ଏକ ସୁଯୋଗ ମଧ୍ୟ ମିଳିଛି। ତେଣୁ ପୂର୍ବରୁ ଏହି ତାରିଖ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ଥିବାବେଳେ ଏହାକୁ ଆଣିକି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏବେ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ନାମ ପଞ୍ଜୀକରଣ କରିପାରିବେ ଏଣିକି ଇଚ୍ଛୁକ ପ୍ରାର୍ଥୀମାନେ। ଏଣିକି ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା 2024ରେ ଆବେଦନ ପାଇଁ ପ୍ରାର୍ଥୀଙ୍କ ଆଧାର କାର୍ଡ଼ ନିତ୍ୟାନ୍ତ ଆବଶ୍ୟକ ବୋଲି କୁହାଯାଉଛି। ତେଣୁ ଆଧାର କାର୍ଡ଼ ସହିତ ପ୍ରାର୍ଥୀଙ୍କ ଶୈକ୍ଷିକ ଦସ୍ତାବିଜ ଏବଂ ପାସପୋର୍ଟ ସାଇଜର ଫଟୋଗ୍ରାଫ ମଧ୍ୟ ଆବଶ୍ୟକ ବୋଲି ସରକାରଙ୍କ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଏଣିକି ଆସନ୍ତା ବର୍ଷ ଇସ୍ରୋ ଲଞ୍ଚ କରିବ ଦୁନିଆର ସବୁଠାରୁ ଶକ୍ତିଶାଳୀ ରକ୍ଷକ ଏବଂ ସାଟେଲାଇଟ୍। ଏଣିକି ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ଏଣିକି ମିଳିଯିବ ଆଗୁଆ ସୂଚନା। ଏଣିକି ନାସା ଇସ୍ରୋର ନିସାର ମିଶନ ଆସନ୍ତା ବର୍ଷ ଆରମ୍ଭ ବେଳକୁ ଲଞ୍ଚ କରାଯିବ। ଏଣିକି ସାଟେଲାଇଟ୍ ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କିତ ଆଗୁଆ ସୂଚନା ପ୍ରଦାନ କରିପାରେ ବୋଲି ସୂଚନା ମିଳିଛି। ଏହି ସାଟେଲାଇଟ୍ ଏଣିକି ମହାକାଶରୁ ଭୂକମ୍ପ, ଜ୍ୱାଳାମୁଖୀ ବିସ୍ଫୋରଣ ଏବଂ ଭୂସ୍ଖଳନ କରି ପ୍ରାକୃତିକ ବିପର୍ଯ୍ୟୟ ବାବଦରେ ଆଲର୍ଟ ମଧ୍ୟ କରାଇବ ବୋଲି ସୂଚନା ମିଳିଛି। ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ବଞ୍ଚାଇବା ସହଜ ଏଣିକି ହୋଇଯିବ। ଏହା ମାନବ ଇତିହାସର ସବୁଠାରୁ ଶକ୍ତିଶାଳୀ ଉପଗ୍ରହ ହୋଇଥିବା ବେଳେ ଭାରତୀୟ ମହାକାଶ ସଂସ୍ଥା ଇସ୍ରୋ ଆମେରିକାର ମହାକାଶ ସଂସ୍ଥା ନାସା ମିଶି ଏହାକୁ ପ୍ରସ୍ତୁତି କରିଛନ୍ତି ବୋଲି ସୂଚନା ମିଳିଛି। ତେଣୁ ଆଗାମୀ ଦିନରେ ବିଶ୍ୱର ସଂଘଟିତ ହେବାକୁ ଥିବା ପ୍ରାକୃତିକ ବିପର୍ଯ୍ୟୟ ବାବଦରେ ଏହି ସାଟେଲାଇଟ୍ ଆଗୁଆ ସୂଚନା ପ୍ରଦାନ କରିବ ବୋଲି ମଧ୍ୟ ସୂଚନା ମିଳିଛି। ଏଣିକି ରାଜ୍ୟରେ ଲାଗୁ ହୋଇଯିବ ଜାତୀୟ ଶିକ୍ଷା ନୀତି। ଏଣିକି ରାଜ୍ୟରେ ଗ୍ରାଜୁଏସନ୍ 3 ବର୍ଷ ନୁହେଁ, କରିବ ଏଣିକି 4 ବର୍ଷ। ଏଣିକି ଗ୍ରାଜୁଏସନ୍ ହେବ 4 ବର୍ଷ। ଏଣିକି ଚଳିତ ଶିକ୍ଷା ବର୍ଷରୁ ଲାଗୁ ହୋଇଯିବ ଜାତୀୟ ଶିକ୍ଷାନୀତି 2020। ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ, ଅନୁବନ୍ଧିତ ମହାବିଦ୍ୟାଳୟରେ ଲାଗୁ ହେବାକୁ ଅନୁମୋଦିତ ମଧ୍ୟ ହୋଇଛି। ତେବେ ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ଏଣିକି ଅନେକ କ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ହୋଇଯିବ। ଦୀର୍ଘ 4 ବର୍ଷ ପରେ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଜାତୀୟ ଶିକ୍ଷାନୀତି ଲାଗୁ ହେବାକୁ ଯାଉଛି। ଏଣିକି ଶିକ୍ଷାନୀତି ଲାଗୁ ହେବା ପରେ ସ୍ନାତକ 3 ବର୍ଷ ବଦଳରେ 4 ବର୍ଷ ହୋଇଯିବ। ଛାତ୍ରଛାତ୍ରୀମାନେ ନିଜ ପସନ୍ଦର ବିଷୟ ମଧ୍ୟ ଚୟନ କରିପାରିବେ। ଇଣ୍ଟର୍ନସିପ୍ ପାଇଁ ଛାତ୍ରଛାତ୍ରୀଙ୍କୁ ସୁଯୋଗ ମିଳିବ। ପ୍ରତ୍ୟେକ ବର୍ଷରେ ଛାତ୍ରଛାତ୍ରୀଙ୍କୁ ମିଳିବ ସାର୍ଟିଫିକେଟ୍। ଏକାଧିକ ଥର ଶିକ୍ଷାନୁଷ୍ଠାନରେ ପ୍ରବେଶ ପ୍ରସ୍ଥାନ କରିପାରିବେ। ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା ପାଇଁ ଏଣିକି ସହାୟକ ମଧ୍ୟ ହେବ। କିନ୍ତୁ ବାସ୍ତବିକ କ୍ଷେତ୍ରରେ ଏହା କେତେଦୂର କାର୍ଯ୍ୟକାରୀ ହେବ, ତାହା ଦେଖିବାକୁ ବାକି ରହିଲା ବୋଲି ମଧ୍ୟ ସୂଚନା ମିଳିଛି। ଏଣିକି ରାଜ୍ୟର ସବୁ ଥାଳିରେ ପହଞ୍ଚିବ ମାଣ୍ଡିଆ। ମାଣ୍ଡିଆକୁ ପ୍ରୋତ୍ସାହନ ପାଇଁ ସରକାର ନେଲେ ଏଣିକି ବଡ଼ ପଦକ୍ଷେପ। ଏଣିକି ମାର୍ଗଶିର ମାସ ଗୁରୁବାର ମାଙ୍କ ପାଖରେ କର ମାଣ୍ଡିଆ ଭୋଗ। ବିଶ୍ୱ ମାଣ୍ଡିଆ ଦିବସରେ ମହିଳାମାନଙ୍କୁ ଅପିଲ କଲେ ଏଣିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ସବୁ ଲୋକଙ୍କ ଥାଳିରେ ପହଞ୍ଚିଯିବ ଏଣିକି ମାଣ୍ଡିଆ। ଆଗକୁ ସରକାରୀ କ୍ୟାଣ୍ଟିନ୍ ଓ ହସ୍ପିଟାଲରେ ମଧ୍ୟ ମିଳିପାରିବ ମାଣ୍ଡିଆ ଖାଦ୍ୟ। ଭୁବନେଶ୍ୱରରେ ଶ୍ରୀ ଅନ୍ନ ବିସ୍ତୃତ ଖାଦ୍ୟ ସମ୍ମିଳନୀ ଉଦଯାପିତ ହୋଇଛି। ସବୁ ଲୋକଙ୍କ ଥାଳିରେ ପହଞ୍ଚିବ ଏଣିକି ମାଣ୍ଡିଆ। ମାର୍ଗଶିର ମାସ ପ୍ରଥମ ଗୁରୁବାର ମାଣ୍ଡିଆ ଭୋଗ ପ୍ରସ୍ତୁତ କରିବାକୁ ସବୁ ମହିଳାମାନଙ୍କୁ ମଧ୍ୟ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ଭୁବନେଶ୍ୱର ଆୟୋଜିତ ଶ୍ରୀ ଅନ୍ନ ବିସ୍ତୃତ ଖାଦ୍ୟ ସମ୍ମିଳନୀରେ ଯୋଗ ଦେଇ ଏହା କହିଥିଲେ ଏଣିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି ରାଜ୍ୟରେ ଖୋଲିବ ନୂତନ ଘରୋଇ ସ୍କୁଲ। ଡିସେମ୍ବର ସୁଦ୍ଧା ପଦକ୍ଷେପ ନେବେ ଏଣିକି ସରକାର। ଏଣିକି ସରକାରୀ ସହିତ ଘରୋଇ ଶିକ୍ଷାନୁଷ୍ଠାନକୁ ପ୍ରାଧାନ୍ୟ ଦେଇଛନ୍ତି ଏଣିକି ସରକାର। ଏଣିକି ଛାତ୍ରୀଙ୍କ ଭବିଷ୍ୟତ ପାଇଁ ଆସନ୍ତା ଶିକ୍ଷାବର୍ଷରେ ନୂତନ ଘରୋଇ ସ୍କୁଲ ଖୋଲିବା ପାଇଁ ଏଣିକି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ଆବେଦନ ଅନୁସାରେ ଏଣିକି ଜିଲ୍ଲା ଶିକ୍ଷା ଅଧିକାରୀମାନେ ସ୍କୁଲର ଭିତ୍ତିଭୂମି ଓ ସମସ୍ତ କାଗଜପତ୍ର ଯାଞ୍ଚ କରି ଆସନ୍ତା 21 ତାରିଖ ସୁଦ୍ଧା ଅନଲାଇନ୍ ମାଧ୍ୟମରେ ଏଣିକି ନିର୍ଦ୍ଦେଶାଳୟକୁ ରିପୋର୍ଟ ମଧ୍ୟ ଦାଖଲ କରିବେ। ସ୍ଥିତି ଅନୁସାରେ ଏଣିକି ସରକାରଙ୍କ ପକ୍ଷରୁ ଡିସେମ୍ବର 10 ତାରିଖ ସୁଦ୍ଧା ନିର୍ଦ୍ଦେଶାଳୟ ପକ୍ଷରୁ ନୂଆ ସ୍କୁଲ ଖୋଲିବା ପାଇଁ ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି। ଏଣିକି ଭାରତରେ ଗବେଷଣା କେନ୍ଦ୍ର ଖୋଲିବ ଆପେଲ କମ୍ପାନୀ। ଏଣିକି ଭାରତରେ ଅଧିକରୁ ଅଧିକ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ଆପେଲ କମ୍ପାନୀ ଏହାର ଗବେଷଣା କେନ୍ଦ୍ର ଭାରତରେ କରିବାକୁ ସ୍ଥିର କରିଛି। ବର୍ତ୍ତମାନ ସୁଦ୍ଧା ଥାର୍ଡ ପାର୍ଟି ନିର୍ମାଣକାରୀ ସଂସ୍ଥା ସହାୟତାରେ ଆପଲ କମ୍ପାନୀ ଭାରତରେ ଏହାର ବିଭିନ୍ନ ଉପକରଣ ନିର୍ମାଣ ଓ ଆସେମ୍ବଲି କରିବା ସହିତ ଭାରତରୁ ଅନ୍ୟ ଦେଶକୁ ରପ୍ତାନୀ କରିବା ମଧ୍ୟ ଆରମ୍ଭ କରିଛି। ଏବେ ଏହି ଗବେଷଣା କେନ୍ଦ୍ର ମାଧ୍ୟମରେ ଏହା ଥାର୍ଡ ପାର୍ଟି ନିର୍ମାଣକାରୀ ସଂସ୍ଥା ମାଧ୍ୟମରେ ହେଉଥିବା ଉପକରଣର କ୍ୱାଲିଟି ନିୟନ୍ତ୍ରଣ କରିବ ବୋଲି ମଧ୍ୟ ସୂଚନା ମିଳିଛି। ଏଣିକି ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ବଦଳି ପାଇଁ ଚାପ ପକାଇବେନି ସରକାରୀ କର୍ମଚାରୀ। ଏଣିକି ସରକାରୀ ଚାକିରିରେ ସ୍ୱଚ୍ଛତା ଓ ସାଧୁତା ପାଇଁ ଆସିଲା ଏଣିକି ନୂଆ ଗାଇଡଲାଇନ୍। ଏଣିକି ବଦଳି ବା ଚାପ ପକାଇଲେ ସରକାର ଏଣିକି କର୍ମଚାରୀଙ୍କ ବିରୋଧରେ ନିଆଯିବ ଏଣିକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ସବୁ ବିଭାଗର ସଚିବ ଓ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏଣିକି ମୁଖ୍ୟ ଶାସନ ସଚିବ। ବଦଳି ପାଇଁ ଆଉ ଚାପ ପକାଇ ପାରିବେନି ଏଣିକି ସରକାରୀ କର୍ମଚାରୀ। ପୋଷ୍ଟିଂ କି ଦରମା ବୃଦ୍ଧି ପାଇଁ ମଧ୍ୟ କାମ କରିବନି ପ୍ରେସର, କାମ କରିବନି ପ୍ରେସର। ଏଣିକି ସଚିବ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ସାଧାରଣ ପ୍ରଶାସନ ବିଭାଗ। ଏଣିକି ସରକାରୀ କର୍ମଚାରୀଙ୍କର ବଦଳିଯିବ ଏଣିକି ସ୍ୱଚ୍ଛତା। ବଦଳି ପାଇଁ କର୍ମଚାରୀମାନେ ଚାପ ପକାଇ ପାରିବେ ନାହିଁ ବୋଲି ମଧ୍ୟ ସୂଚନା ମିଳିଛି। ଏଣିକି ରାଜ୍ୟରେ ଆଜିଠାରୁ କମିଗଲା ସୁନା ଓ ରୂପାର ଦର। ଏଣିକି ଆଜି କଟକ, ଭୁବନେଶ୍ୱରରେ ସୁନା ଦରରେ ପରିବର୍ତ୍ତନ ରହିଛି। ଏଣିକି ଗତକାଲି ଅପେକ୍ଷା ସାମାନ୍ୟ କମିଛି ଏଣିକି ସୁନା ଦର। ଆଜି ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟର ସୁନାର ଦର 78,760 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 72,200 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା ବା 7220 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା ଏଣିକି 57,760 ଟଙ୍କା ରହିଥିବା ସୂଚନା ମିଳିଛି। ଏଣିକି ରାଜ୍ୟରେ ବଦଳିଯିବ ପାଗ। ଏଣିକି ଆସନ୍ତା 15 ତାରିଖ ଠାରୁ ବଢ଼ିବ ଏଣିକି ରାଜ୍ୟରେ ଶୀତ। ଏଣିକି ଆସନ୍ତା 15 ତାରିଖ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ରାଜ୍ୟରେ ବଢ଼ିଯିବ ଶୀତର ପ୍ରକୋପ। ଏଣିକି ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ତେଣୁ ସେପଟେ କାର୍ତ୍ତିକ ମାସର ଆଜି ହେଉଛି ଶେଷ ସୋମବାର, କିନ୍ତୁ ଶୀତର ପ୍ରକୋପ ଆରମ୍ଭ ହୋଇଗଲାଣି। ଏଣିକି ବିଳମ୍ବିତ ରାତିରେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ସାମାନ୍ୟ କୁହୁଡ଼ି ଦେଖିବାକୁ ମିଳୁଛି। ତେଣୁ ଭୋରୁ ଭୋରୁ ପ୍ରବଳ ଶୀତ ଦେଖିବାକୁ ମିଳୁଛି। ଆସନ୍ତା 15 ତାରିଖ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଛି, ତା ପରଠାରୁ ଶୀତର ପ୍ରକୋପ ବଢ଼ିବା ନେଇ ରାଜ୍ୟରେ ମଧ୍ୟ ଅନୁମାନ କରାଯାଉଛି। ଏଣିକି ଦେଶରେ ପୁଣି ଥରେ ବଢ଼ିଲା ବିଟକଏନ୍ର ଚାହିଦା, ମୂଲ୍ୟ ହେଲା $80,000।
ଏଣିକି ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ବିଜୟ ପରେ ଏଣିକି ବିଶ୍ୱର ସବୁଠୁ ଲୋକପ୍ରିୟ କ୍ରିପ୍ଟୋ କରେନ୍ସି ବିଟକଏନ୍ର ଚାହିଦା ଏଣିକି ବଢ଼ିବାରେ ଲାଗିଛି। କରୋନା ମହାମାରୀ ପରେ ଏକ ପ୍ରକାର ପ୍ରାସଙ୍ଗିକତା ହରାଇଥିବା ବିଟକଏନ୍ ଏବେ ଦ୍ରୁତ ଗତିରେ ଦୌଡ଼ୁଛି। ଅଳ୍ପ ଦିନ ଭିତରେ ଏହାର ଦାମ 80,000 ଡଲାରରେ ପହଞ୍ଚିଯିବ। କେବଳ ବିଟକଏନ୍ ନୁହେଁ, ଅନ୍ୟ କ୍ରିପ୍ଟୋ କରେନ୍ସି ଯଥା କାର୍ଡାନୋ ଏବଂ ଜୋଡ୍ ଏନ୍ ଦାମ ମଧ୍ୟ ବଢ଼ି ଚାଲିଛି। ଟ୍ରମ୍ପ ନିଜ ନିର୍ବାଚନ ପ୍ରଚାର ସମୟରେ କ୍ରିପ୍ଟୋ କରେନ୍ସିକୁ ସମର୍ଥନ କରିଥିଲେ। ସେ ରାଜନୈତିକ ପାଣ୍ଠିକୁ ବିଟକଏନ୍ ଗ୍ରହଣ କରିଥିଲେ ଏବଂ କ୍ରିପ୍ଟୋ ସପକ୍ଷରେ ସେ ମଧ୍ୟ ଯୁକ୍ତି ବାଢ଼ିଥିବା ସୂଚନା ମିଳିଛି। ଏଣିକି ଅଗ୍ନିଶମ ସେବା ପାଇଁ ଏଣିକି ଓଡ଼ିଶାକୁ ମିଳିଛି 201 କୋଟି ଟଙ୍କା। ଏଣିକି ରାଜ୍ୟରେ ଆହୁରି ସଶକ୍ତ ହେବ ଏଣିକି ଅଗ୍ନିଶମ ବାହିନୀ। ଏନେଇ ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଏଣିକି ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଛତିଶଗଡ଼ର ମଧ୍ୟ ଅଗ୍ନିଶମ ସେବାର ଆଧୁନିକରଣ ପାଇଁ 725.62 କୋଟି ଟଙ୍କାର ପ୍ରକଳ୍ପକୁ କେନ୍ଦ୍ର ସରକାର ଏଣିକି ଅନୁମୋଦନ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନେତୃତ୍ୱରେ ବସିଥିବା ବୈଠକରେ ମଧ୍ୟ ଏହାକୁ ମଞ୍ଜୁରୀ ମିଳିସାରିଛି। ତେଣୁ 725.62 କୋଟି ମଧ୍ୟରୁ ପଶ୍ଚିମବଙ୍ଗ ପାଇଁ 376.76, ଓଡ଼ିଶା ପାଇଁ ଏଣିକି 201.10 କୋଟି ଏବଂ ଛତିଶଗଡ଼ ପାଇଁ 147.76 କୋଟି ଟଙ୍କା ଅନୁମୋଦନ ହୋଇଛି ବୋଲି ମଧ୍ୟ ସୂଚନା ମିଳିଛି।